ସେପଟେ ବ୍ରୋଞ୍ଜ ବିଜୟୀ ଭାରତୀୟ ପୁରୁଷ ହକି ଦଳର ଖେଳାଳି ବିରେନ୍ଦ୍ର ଲାକ୍ରା ଆଜି ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇଛନ୍ତି ଜି ଓଡ଼ିଶାକୁ। ଟୋକିଓ ସହିତ ତାଙ୍କର ସିଧାସଳଖ ଆଲୋଚନା କରିଥିଲେ ଆମ ସହଯୋଗୀ ତପସ୍ୱିନୀ।
ନମସ୍କାର, ମୁଁ ତପସ୍ୱିନୀ। ହକିରେ ଫେରିଲା ହୃତ ଗୌରବ ଆଉ ଟୋକିଓରେ ଟେକ ରଖିଲେ ମନପ୍ରୀତ ସେନା। ସମସ୍ତଙ୍କ ନଜର ଥିଲା କି ଯେ ଭାରତ ପୁରୁଷ ହକି ଦଳ ଉପରେ କି କ'ଣ ହେବ, ମେଡାଲ ହାସଲ କରିବେ କି ନାହିଁ। ଫାଇନାଲି ଖେଳ ତ ଶେଷ ହୋଇଛି ଆଉ ବ୍ରଞ୍ଜ ପଦକ ହାସଲ କରିଛନ୍ତି ଆମ ଭାରତୀୟ ପୁରୁଷ ହକି ଦଳ। କଥା ହେଉଛି ଆମ ଦୁଇ ଓଡ଼ିଆ ପୁଅ ଯେଉଁ ଥିଲା, ତାଙ୍କ ଉପରେ ସମସ୍ତଙ୍କ ନଜର ଥିଲା କି ଯେ ଆମ ଦୁଇ ଓଡ଼ିଆ ପୁଅଙ୍କର କମାଲ ଦେଖିବା ପାଇଁ ମିଳିବ। ମୁଁ କହୁଛି ବିରେନ୍ଦ୍ର ଲାକ୍ରାଙ୍କ କଥା ଆଉ ଅମିତ ରୋହିଦାସଙ୍କ କଥା। ମୋ ସହିତ ଏବେ ଅଛନ୍ତି ବିରେନ୍ଦ୍ର ଲାକ୍ରା। ସ୍ୱାଗତ କରୁଛି ଜି ଓଡ଼ିଶାର ଆମର କାର୍ଯ୍ୟକ୍ରମକୁ ଏବଂ ପ୍ରଥମେ କଂଗ୍ରାଚୁଲେସନ୍ସ, ଆପଣଙ୍କ ପରିଶ୍ରମ ସଫଳ ହେଇଛି ଏବଂ ଆମେ ସମସ୍ତେ ଏବେ ଗର୍ବିତ ଅଛୁ।
Madam,
ତେବେ ଭାରତକୁ ପୁରୁଷ ହକି ବର୍ଗରେ ବ୍ରଞ୍ଜ ମିଳିଲା, ପଦକ ଲାଭ ପରେ ଦେଶର ଖୁସିର ଲହର, କ'ଣ କହିବେ ଆପଣ? ନିଜେ କେମିତି ଖୁସି ଜାହିର କରିବେ? ଆପଣଙ୍କ ମୁହଁରୁ ହିଁ ଆମେ ସେ ଖୁସି ଶୁଣିବାକୁ ଚାହୁଁଛୁ।
Thank you madam, thank you very much. ବହୁତ ଖୁସି ଲାଗୁଛି, ଆଜି ଆମେ ବ୍ରୋଞ୍ଜ ମେଡାଲ ଆମେ ଜିତି ପାରିଛୁ ଅଲମ୍ପିକ୍ସରେ। ଆଉ ଦୀର୍ଘ ବର୍ଷ ଧରିକି, 40 ବର୍ଷ ଧରିକି, ବହୁତ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିଲା ଏଇ ମେଡାଲ ଆଣିବା ପାଇଁ। ଖୁସି ଅଛୁ, କିନ୍ତୁ ତଥାପି ଆମେ ଆଶା ରଖିଥିଲୁ କି ଆମେ ଗୋଲ୍ଡ ମେଡାଲ ପର୍ଯ୍ୟନ୍ତ ଯିବା, କିନ୍ତୁ ହେଇପାରିଲାନି। ଗୋଲ୍ଡ ମେଡାଲ ଆମେ ନେଇକି ଆସିପାରିଲୁନି। ତଥାପି ଆମେ ଖାଲି ହାତରେ ଫେରୁନୁ, ଆମେ ବ୍ରୋଞ୍ଜ ମେଡାଲ ନେଇକି ଆସୁଛୁ ଦେଶ ପାଇଁ ତଥା ରାଜ୍ୟ ପାଇଁ। ତ ଏଇଟା ଗୋଟେ ଖୁସିର କଥା।
ନିଶ୍ଚୟ ଆଶା ତ ଥିଲା ଗୋଲ୍ଡ ମେଡାଲ, କିନ୍ତୁ ବ୍ରଞ୍ଜ ମିଳିଲା। ତଥାପି ଏହା ଆମକୁ ଗର୍ବିତ କରୁଛି, ଆମ ପାଇଁ ବଡ଼ ଖୁସିର କଥା, କାହିଁକି ନା 4 ଦଶନ୍ଧି ଧରି ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆପଣମାନେ ଯେଉଁ ସକ୍ସେସ୍ ପାଇଛନ୍ତି ତା ପାଇଁ ପୁରା ଦେଶ ହିଁ ସକ୍ସେସ୍ ହେଇଛି। ତେବେ ଫିଲ୍ଡ ଗୋଲ ସ୍କୋର କରିବାରେ ଭାରତ ଶେଷ ପର୍ଯ୍ୟନ୍ତ ଅଗ୍ରଣୀ ଥିଲା, କିନ୍ତୁ ପେନାଲ୍ଟି କର୍ଣ୍ଣର ଖେଳର ମୋଡ଼ ବଦଳିଗଲା।
ନିଶ୍ଚୟ, ଫିଲ୍ଡ ଗୋଲ ଦେଖନ୍ତୁ, ଆଜିର ସମୟରେ ଏମିତି ଅଛି କି ପେନାଲ୍ଟି କର୍ଣ୍ଣର ଉପରେ କେବଳ ନିର୍ଭର କରିବାକୁ ପଡ଼େନି, କାହିଁକିନା ଆପଣ ଯଦି ପେନାଲ୍ଟି କର୍ଣ୍ଣରକୁ ବି ଗୋଲରେ ପରିଣତ କରୁଛନ୍ତି ତଥା ଫିଲ୍ଡ ଗୋଲ ବି କରୁଛନ୍ତି, ତ ଏଇଟା ଗୋଟେ ଟିମ୍ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଥାଏ। କାହିଁକିନା ଦି ସାଇଡରୁ ଯଦି ଗୋଲ ବାହାରୁଛି ତାହେଲେ ଟିମ୍ ଆଉ କନଫିଡେନ୍ସ ଆସିଯାଏ। ଯଦି ଆପଣ ଦେଖିବେ, ଗୋଟେ ସାଇଡରୁ ଯଦି ଆପଣ ନିର୍ଭର ଥିବେ ପେନାଲ୍ଟି କର୍ଣ୍ଣରରେ ଆମେ ଗୋଲ କରିପାରିବା, ଯଦି ପେନାଲ୍ଟି କର୍ଣ୍ଣରରେ ଆମେ ଯଦି ଗୋଲ କରିପାରିବାନି ତାହେଲେ ଟିମ୍ ଉପରେ ଚାପ ପଡ଼ିଥାଏ। କିନ୍ତୁ ଆପଣ ଦେଖିବେ ଜର୍ମାନୀ ମ୍ୟାଚରେ ଫିଲ୍ଡ ଗୋଲ ମଧ୍ୟ ହେଲା, ପେନାଲ୍ଟି କର୍ଣ୍ଣର ମଧ୍ୟ ସଫଳ ହେଲା। ତ ଏଇଟା ଗୋଟେ ଭଲ କମ୍ବିନେସନ ଥିଲା ଆଉ ଟିମ୍କୁ ଟିମ୍ର ମନୋବଳକୁ ଆଗକୁ ଆଉ ବଢେଇଲା, ମାନେ ଟିମ୍ କନଫିଡେନ୍ସରେ ଆସିପାରିଲା କାରଣ ଦି ସାଇଡରୁ ଆମେ ଗୋଲ ସ୍କୋର କରିପାରିଲୁ।
ନିଶ୍ଚୟ ପୁରୁଷ ହକି ଦଳ ଆଉ ମହିଳା ହକି ଦଳ ସମାନ ସମାନ ଚାଲିଥିଲେ କି ପୁରୁଷ ହକି ଦଳ ବି ଗୋଟିଏ ପରେ ଗୋଟିଏ ଖୁସି ଖବର ଦେଶକୁ ଦେଉଥିଲେ, ସମାନ ମହିଳା ହକି ଦଳ ବି। କିନ୍ତୁ ମହିଳା ହକି ଦଳରେ ବେଶ ଚମତ୍କାର ରହିଥିଲା ଆଜିର ପ୍ରଦର୍ଶନ ଏବଂ ମହିଳା ଟିମ୍ ଲଢ଼ିଥିଲା, ହେଲେ ବ୍ରିଟେନ ଠାରୁ 4 ଦିନରେ ପରାସ୍ତ ହେଲା। ମ୍ୟାଚ୍ ହାରିଲେ ସତ, କିନ୍ତୁ ସମସ୍ତଙ୍କ ହୃଦୟକୁ ଜିତିଛନ୍ତି। ଆପଣଙ୍କର ମତ କ'ଣ ରହିବ?
ନିଶ୍ଚୟ, ମୁଁ ପର୍ସନାଲି ମୋର ଭ୍ୟୁ ଯଦି ମୁଁ ପ୍ରକାଶ କରେ, କେହି ଭାବି ନଥିଲେ କି ମହିଳା ହକି ଦଳ ସେମିଫାଇନାଲ, କ୍ୱାର୍ଟର ଫାଇନାଲ ଜିତିକି ସେମିଫାଇନାଲ ପାଇଁ କ୍ୱାଲିଫାଇ କରିବ। ଏଇଟା ମୋ ପର୍ସନାଲ ଫିଲିଂ। କେହି ବିଲିଭ କରିନଥିଲେ କି ମହିଳା ଟିମ୍ ଏତେ ଦୂର ଯିବ, କିନ୍ତୁ ଯୋଉ ଖେଳ ପ୍ରଦର୍ଶନ କରିଲା ମହିଳା ଟିମ୍, ବହୁତ ଭଲ ଖେଳ ପ୍ରଦର୍ଶନ କଲା, କ୍ୱାର୍ଟର ଫାଇନାଲ ଜିତିଲା। ଅଷ୍ଟ୍ରେଲିଆ ନମ୍ବର 1 ଟିମ୍କୁ 1-0ରେ ହରାଇବା ତାଙ୍କ ବହୁତ ବଡ଼ ଆଚିଭମେଣ୍ଟ। ଆଉ ଯୋଉ ହିସାବରେ କ୍ୱାର୍ଟର ଫାଇନାଲ ଜିତିଲେ, ସେମିଫାଇନାଲ ମଧ୍ୟ ସେମାନେ ବହୁତ ଭଲ ପ୍ରଦର୍ଶନ କରିଲେ। ଆଉ ଆଜିର ମ୍ୟାଚ୍ ଯଦି ଆପଣ ଦେଖିବେ, ସ୍କୋର ଜଷ୍ଟ ଏପଟେ ସେପଟେ ହେଲା, କିନ୍ତୁ ବହୁତ ଭଲ ପ୍ରଦର୍ଶନ କରିଲେ। ଆଶା ଥିଲା କି ନିଶ୍ଚୟ ରେଜଲ୍ଟ ତାଙ୍କ ହାତକୁ ଯିବ, କିନ୍ତୁ ଆସିଲାନି।
ନିଶ୍ଚିନ୍ତ।
ନିଶ୍ଚୟ ମନ ଦୁଃଖ ହେଲା, କିନ୍ତୁ ମ୍ୟାଚ୍ ସିନା ହାରିଗଲେ, ଟୁର୍ଣ୍ଣାମେଣ୍ଟ ସିନା ହାରିଗଲେ, କିନ୍ତୁ ପୁରା ସମସ୍ତଙ୍କ ହୃଦୟ ଜିତି ନେଲେ ମହିଳା ହକି ଟିମ୍। ହଁ ମ୍ୟାଡ଼ାମ।
ବାହାର ଦେଶର ଯେଉଁ ଖେଳାଳିମାନଙ୍କ ଥିଲେ, ସେମାନଙ୍କର ଯାହା ପ୍ରଦର୍ଶନ ଥିଲା, ସେମାନଙ୍କର କ'ଣ ଖାସିୟତ ଥିଲା ଯାହାକି ଆମ ଦେଶର ଖେଳାଳିଙ୍କୁ ଆହୁରି ସେତିକି ଡେଭଲପ୍ କରିବାକୁ ପଡ଼ିବ, ଯେମିତିକି ତାଙ୍କର କ୍ରୀଡ଼ାର ରଣନୀତି ହେଉ ବା କୌଶଳ ଯାହାକୁ କୁହାଯାଏ ବା ଉପକରଣ ଆଦି ଯାହା ଆମ ପାଖରେ ଆହୁରି ଦରକାର?
ନା, ଦେଖନ୍ତୁ, ବର୍ତ୍ତମାନ ଆଗ ଅପେକ୍ଷା ଦେଖିବାକୁ ଗଲେ ବର୍ତ୍ତମାନ ବହୁତ କିଛି ଉପକରଣ ଆମ ପାଖକୁ ଆସି ସାରିଛି। ମାନେ ଆପଣ ଟେକ୍ନିକାଲି ଦେଖିବେ, ଟାକ୍ଟିକାଲି ଦେଖିବେ କିମ୍ବା ଫିଜିକାଲି, ମାନେ ବହୁତ, ମାନେ କଣ କହିବାକୁ ଗଲେ, ମାନେ ଯୋଉ ତାଙ୍କ ଉପରେ ଯୋଉ ତାଙ୍କ ପାଖରେ ଯୋଉ ଟେକ୍ନିକାଲି ୟା ଫିର ଟେକ୍ଟିକାଲି ଯୋଉ ଜିନିଷ ସବୁ ଅଛି, ଆମ ପାଖରେ ବି ବର୍ତ୍ତମାନ ଏସବୁ ଆଭେଲେବଲ ଅଛି, ଯୋଉ ଦ୍ୱାରା କି ଆମେ ଏତେ ଭଲ ପ୍ରଦର୍ଶନ ଏଇଠି କରିପାରୁଛୁ।
ହୁଁ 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 ହୁଁ
କିନ୍ତୁ ଆଗକୁ ଆମକୁ ଆଉ ଇମ୍ପ୍ରୁଭ କରିବାର ଅଛି। ଏମିତି ନାହିଁ କି ବର୍ତ୍ତମାନ ଆମକୁ ବି ଯୋଉ ସୁବିଧା ମାନେ ଅନ୍ୟ ଟିମକୁ ଯୋଗାଇ ଦିଆଯାଉଛି, ବର୍ତ୍ତମାନ ଆମ ଟିମକୁ ବି ସେଇ ସବୁ ସୁବିଧା ମିଳୁଛି।
ହୁଁ
ତ ଏବେ କିଛି ନାହିଁ, ଜଷ୍ଟ ଟିକେ ଟିକେ କୋଉ ନା କୋଉଠି ରହିଯାଇଛି, ଯୋଉଟା କି ଆସିବା ସମୟରେ ଆମକୁ ସେଇଟା କଭର କରିବା ପାଇଁ ପଡିବ ଆଉ ଆମେ ଆଗକୁ ଭଲ ପରଫର୍ମାନ୍ସ କରିବା।
ଆଜ୍ଞା। ସେ ବିରେନ୍ଦ୍ର, ସେଇ ଟିକେ ଲାଙ୍କୁନାଟା କ'ଣ? ମାନେ ସେଇଟା ଯଦି ଫୁଲଫିଲ୍ ହେଇପାରିବ, ତାହେଲେ ଆସନ୍ତା ଅଲମ୍ପିକ୍ସ ପଦକ ପାଇଁ ଭାରତ କ'ଣ କରିବା ଉଚିତ?
ନିଶ୍ଚୟ ଦେଖନ୍ତୁ, ମାନେ ଯୋଉ ରହିଗଲା ନା 50-50, ଯୋଉଟା ମାନେ ଦି ଟିମ୍ ମଧ୍ୟରେ 50-50 ଯୋଉ ଚାନ୍ସ ଥାଏ, ଯିଏ ଆଭେଲ କରିଗଲା ସେଇଟା ତାଙ୍କ ପକ୍ଷରେ ଚାଲିଯାଏ। ତ ସେଇ ଯୋଉ 50-50 ଯୋଉ ବ୍ୟାଟେଲ ଥାଏ, ସେଇଟା ଯଦି ଆମେ ୱିନ୍ କରିପାରିବା, ତାହେଲେ ନିଶ୍ଚୟ ଆଗାମୀ ଯୋଉ ଅଲମ୍ପିକ ଆସିବ, ସେଇଠି ଆମେ ନିଶ୍ଚୟ ସ୍ୱର୍ଣ୍ଣ ପଦକ ହାସଲ କରିପାରିବା।
ନିଶ୍ଚୟ। ଆଉ ଗୋଟେ କଥା, ଯେମିତି ଆମ ଓଡ଼ିଆ ପୁଅଙ୍କ ଉପରେ ସମସ୍ତଙ୍କ ନଜର ଥିଲା, ଖାସ କରିକି ଓଡ଼ିଶାବାସୀଙ୍କ ନଜର, ସେମିତି 2018 ପରଠାରୁ ଓଡ଼ିଶା ସରକାର ହକି ଟିମ୍ର ପ୍ରାୟୋଜକ ରହିଛନ୍ତି। ଏହା କେତେ ଶୁଭଙ୍କର ହୋଇଛି ହକିର ବିକାଶରେ?
ନିଶ୍ଚୟ, 2018 ପରେ ଯୋଉ ଓଡ଼ିଶା ସରକାର ମହିଳା ଏବଂ ପୁରୁଷ ଦଳକୁ ଯୋଉ ସ୍ପନ୍ସରସିପ କଲେ, ତାଠୁ ବହୁତ ସପୋର୍ଟ ମିଳିଛି ଟିମକୁ। ଆଉ ଆପଣ ଦେଖିବାକୁ ଗଲେ ଓଡ଼ିଶାକୁ କେହି, ଗୋଟେ ଟାଇମ ଥିଲା ଓଡ଼ିଶାକୁ କେହି ଜାଣୁନଥିଲେ, କିନ୍ତୁ ବର୍ତ୍ତମାନ ହକି ପାଇଁ ପୁରା ୱାର୍ଲଡ ୱାଇଡ ଓଡ଼ିଶାକୁ ଜାଣୁଛନ୍ତି। ତ ଯୋଉ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର, ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କେବଳ ହକି ନୁହଁ, ଅନ୍ୟ ସ୍ପୋର୍ଟସକୁ ବି ଆପଣ ଦେଖିପାରୁଥିବେ, ସବୁ ସ୍ପୋର୍ଟସରେ, ଯେମିତି ଫୁଟବଲ ପାଇଁ ବି କରିଛନ୍ତି।
ହୁଁ ହୁଁ
ମାନେ ଟୋଟାଲି ସ୍ପୋର୍ଟସକୁ ଓଡ଼ିଶା ସରକାର ଯୋଉ ସୁବିଧା ସୁଯୋଗ ଯୋଗାଉଛନ୍ତି, ଯୋଉ ଦ୍ୱାରା ଯୋଉ ଯୁବପିଢି ଅଛନ୍ତି ସେମାନେ ନିଶ୍ଚୟ ପ୍ରେରିତ ହେବେ ଆଉ ଆଗକୁ ଆସିବେ, ରାଜ୍ୟ ତଥା ଦେଶ ପାଇଁ ନିଶ୍ଚୟ ମେଡାଲ ଆଣିପାରିବେ। ଆଉ ଯୋଉ ଆମକୁ ଯୋଉ ଫେସିଲିଟି ମିଳୁଛି, ବର୍ତ୍ତମାନ ଓଡ଼ିଶା ସରକାର ଆମକୁ ଯୋଉ ଫେସିଲିଟି ଯୋଗାଉଛନ୍ତି, ନିଶ୍ଚୟ ମୁଁ କହିବି କି ଆଗରେ ବର୍ତ୍ତମାନ ଯେତେ ସ୍ପୋର୍ଟସ ପର୍ସନ ଅଛନ୍ତି ଓଡ଼ିଶାରେ, ଆଗକୁ ଆଉ ତାଠୁ ଅଧିକ ସ୍ପୋର୍ଟସ ପର୍ସନ ବାହାରିବେ, ଯଦ୍ୱାରା ଦେଶ ତଥା ରାଜ୍ୟ ପାଇଁ ସେମାନେ ଗୌରବ ଆଣିପାରିବେ।
ନିଶ୍ଚୟ। ତେବେ ହକି ବିକାଶରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭୂମିକା ରହିଛି। କଳିଙ୍ଗ ଷ୍ଟାଡିୟମରେ ବିକାଶ, ସୁନ୍ଦରଗଡ଼ରେ ଅତ୍ୟାଧୁନିକ ହକି ଷ୍ଟାଡିୟମର ବିକାଶ, ଓଡ଼ିଶାରେ 2023ରେ ହକି ବିଶ୍ୱକପ୍ ଆୟୋଜନ ଭଳି ଗୁରୁ ଦାୟିତ୍ୱ ନେଇଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ନିଶ୍ଚୟ, ସେକେଣ୍ଡ ଟାଇମ୍ ୱାର୍ଲଡ କପ୍ ହେବା ପାଇଁ ଯାଉଛି ଆମ ଓଡ଼ିଶାରେ। ଦିଟା ଭେନ୍ୟୁ ଅଛି, ଭୁବନେଶ୍ୱର, ରାଉରକେଲା। ଆପଣ ଦେଖିବେ ରାଉରକେଲାରେ ଫାର୍ଷ୍ଟ ଟାଇମ୍ ହେବା ପାଇଁ ଯାଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ତ ଏଇଟା ବହୁତ ଖୁସିର କଥା ଆଉ ଏଇଟା ବହୁତ ବଡ଼ ମାନେ ପଦକ୍ଷେପ ଯୋଉ ରାଜ୍ୟ ସରକାର ନେଇଛନ୍ତି। ଆଉ ମୁଁ ଖୁସି ଅଛି କି ସେକେଣ୍ଡ ଟାଇମ୍ ୱାର୍ଲଡ କପ୍ ଆମ ଓଡ଼ିଶାକୁ ଆସୁଛି ଆଉ ରାଜ୍ୟବାସୀ ଖୁସି ଅଛନ୍ତି। ଖାସ କରି ମାନେ କଣ କହିବି, ସୁନ୍ଦରଗଡ଼ରେ ଯୋଉ ହବ, ମାନେ ଷ୍ଟାଡିୟମ ଯୋଉ ହଉଛି ରାଉରକେଲାରେ, ମାନେ ଯୋଉ ଟ୍ରାଇବାଲ ଏରିଆର ଯେତେ ବି ଅଛନ୍ତି ହକି ପ୍ରେମୀ, ସମସ୍ତେ ଆସିକି ସେଇଠି ଲାଇଭ ମ୍ୟାଚ ଦେଖିପାରିବେ। ତ ଏଇଟା ଗୋଟେ ବହୁତ ବଡ ପଦକ୍ଷେପ।
ଓକେ ବିରେନ୍ଦ୍ର, ଆଉ ଗୋଟେ କଥା କି ଯେ ଯେତେବେଳେ ଅଲମ୍ପିକକୁ ଆପଣମାନେ ଗଲେ, ତା ପୂର୍ବରୁ ଗୋଟେ ଲିଷ୍ଟ ବନା ହେଇଥିବ। ସେଇଠୁ ଯେହେତୁ ଆପଣମାନେ ଖେଳୁଛନ୍ତି, ଅନେକ ଦେଶ ସହିତ ପୂର୍ବରୁ ମଧ୍ୟ ମୁକାବିଲା ହେଇସାରିଛି, ଗୋଟେ ଲିଷ୍ଟ ବନାଥିବ, ଏଇ ଦେଶ ସହିତ ଆମର କଡ଼ା ଟକ୍କର ହେବ। ସେଇଭଳିଆ କିଛି ସିଚୁଏସନ୍ ଫେସ୍ କରିଛନ୍ତି କି? ସେଇ ଦେଶ ସହିତ ଆପଣଙ୍କର କାଣ୍ଟିକା ଟକ୍କର ହେଇଥିଲା କି ନା ଇଜିଲି ସେମାନଙ୍କୁ ହରେଇ ଦେଲେ?
ନା, ନିଶ୍ଚୟ, ଆମ ଯୋଉ ଗ୍ରୁପରେ ଥିଲେ, ଯେମିତି ଅଷ୍ଟ୍ରେଲିଆ ଥିଲା, ସ୍ପେନ, ଆର୍ଜେଣ୍ଟିନା, ନ୍ୟୁଜିଲାଣ୍ଡ। ଆପଣ ଦେଖନ୍ତୁ, ବର୍ତ୍ତମାନ ଟାଇମରେ ରାଙ୍କିଙ୍ଗରେ ଯଦି ଆପଣ ନମ୍ବର 1, ନମ୍ବର 2 ଥିଲେ ବି କିଛି ମାନେ କିଛି ମାୟନେ ନାହିଁ ସେଇଟା। ଆପଣ ଯୋଉଦିନ ଭଲ ପ୍ରଦର୍ଶନ କରିବେ, ଆପଣ ୱାର୍ଲଡ ରାଙ୍କିଙ୍ଗ 1କୁ ବି ଆପଣ ହରାଇ ପାରିବେ।
ହୁଁ ହୁଁ
ତ ଆମ ପୁଲରେ ଥିଲା ଅଷ୍ଟ୍ରେଲିଆ, ତାଙ୍କ ସାଙ୍ଗରେ ବହୁତ ଫାଇଟ୍ ନେବାର ଥିଲା, କିନ୍ତୁ ହେଇପାରିଲାନି ସେଇଟା ସେଇଦିନ, ମାନେ ମ୍ୟାଚର ରେଜଲ୍ଟ କିଛି ଅଲଗା ହେଲା, କିନ୍ତୁ ସେ ଅଷ୍ଟ୍ରେଲିଆ ଗ୍ରୁପରେ ବହୁତ ଟଫ୍ ଆମ ପାଇଁ ଥିଲା।
ଆଜ୍ଞା, ଓଡ଼ିଶାବାସୀ ଆଉ ଦେଶବାସୀଙ୍କ ପାଇଁ ଆପଣ ହେଉଛନ୍ତି ରିଅଲ ହିରୋ। କ'ଣ ବାର୍ତ୍ତା ଦେବେ? ସମସ୍ତେ ଅପେକ୍ଷା କରିଛନ୍ତି ଆମ ରିଅଲ ହିରୋମାନଙ୍କ ମୁହଁରୁ ବାର୍ତ୍ତା ଶୁଣିବା ପାଇଁ।
ନିଶ୍ଚୟ, ଆଜି ଯୋଉ ଆମେ ବ୍ରୋଞ୍ଜ ପଦକ ଜିତିଛୁ, ଆପଣଙ୍କ ଶୁଭକାମନା, ଆପଣଙ୍କ ପ୍ରେୟାର ବଦଳରେ ହିଁ ଆମେ ଏଇଟା ହେଇପାରିଛୁ। ମୁଁ ଏଇ ମେଡାଲ ପୁରା ଓଡ଼ିଶା ରାଜ୍ୟବାସୀଙ୍କୁ ମୁଁ ସମର୍ପିତ କରୁଛି।
ନିଶ୍ଚୟ ସମସ୍ତଙ୍କର ପ୍ରାର୍ଥନା, ଶୁଭେଚ୍ଛା ସବୁକିଛି କାମରେ ଆସିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କ ପରିଶ୍ରମର ଫଳ ମିଳିଛି, ଯାହା ଆମ ପୁରା ଦେଶବାସୀଙ୍କୁ ଗର୍ବିତ କରାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଏବଂ ଆମ ସହିତ ଆଲୋଚନା କରିଥିବାରୁ।
Thank you, ଧନ୍ୟବାଦ।
ଏ ଥିଲେ ବିରେନ୍ଦ୍ର ଲାକ୍ରା, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେଉଁ ଦଳ ଆଜି ବ୍ରୋଞ୍ଜ ପଦକ ହାସଲ କରିଛି ଏବଂ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି। ଯେଉଁମାନେ ଆଗାମୀ ପିଢ଼ି ଚାହୁଁଛନ୍ତି କ୍ରୀଡ଼ା କ୍ଷେତ୍ରରେ ପ୍ରବେଶ କରି ହକିରେ ନିଜର ଫ୍ୟୁଚର ବନେଇବା ପାଇଁ, ସେମାନଙ୍କ ପାଇଁ ଗୋଟେ ବଡ଼ ଉଦାହରଣ। ସମୟ ଆମର ବିଶେଷ ଉପସ୍ଥାପନା କରି ରଖିବା। ନମସ୍କାର।